କଞ୍ଚା ଆମ୍ବରେ ଏମିତି କ'ଣ ବନେଇଲି, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମାମୁନି ଫୁଡ୍ ବ୍ଲଗ୍ରେ ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଆଗରୁ ଏ ରେସିପି କେବେ ବି ଟ୍ରାଏ କରିନଥିବେ। ଏହା ଦେଖିବାକୁ ଯେତିକି କ୍ରିସ୍ପି ଦେଖାଯାଉଛି, ତାର ସ୍ୱାଦ ମଧ୍ୟ ଜବରଦସ୍ତ ଥିଲା। ଆସନ୍ତୁ, କେମିତି କ'ଣ ବନେଇଲି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ପ୍ରଥମେ ମୁଁ ବଡ଼ ସାଇଜର କଞ୍ଚା ଆମ୍ବ 3ଟି ନେଇଯାଇଥିଲି। ତାପରେ ତାକୁ ଛୁରୀ ସାହାଯ୍ୟରେ ଏମିତି ଚୋପା ଛଡ଼ଉଥିଲି, କିନ୍ତୁ ଛୁରୀରେ ଚୋପା ଛଡ଼େଇ ହେଲାନି, ମୁଁ ଛଡ଼େଇ ପାରିଲିନି ଛୁରୀରେ। ତାପରେ ପନିକିରେ ଛଡ଼େଇଲି। ଦେଖନ୍ତୁ, ଏମିତି ଭାବରେ ତାର ଚୋପାକୁ ଛଡ଼େଇ ନେବେ। ଗୋଟାକ ପରେ ଗୋଟେ ଆମ୍ବ ମୁଁ ଏମିତି ଚୋପା ଛଡ଼େଇ ରଖିଦେଲି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗିଲା, ତାର ସ୍ୱାଦ ଖଟା ଖଟା ଥିଲା ଆଉ କ୍ରିସ୍ପି ବି ଥିଲା। ପୁରା ଆମ୍ବ ଚିପ୍ସ। ତ 3ଟି ଆମ୍ବକୁ ମୁଁ ଏମିତି ଚୋପା ଛଡ଼େଇ ସାରିବା ପରେ ତାକୁ ଗାଜର କୋରା ସାହାଯ୍ୟରେ କୋରିନେଲି ପୁରା ଚିପ୍ସ ସାଇଜରେ। ତ ଆଗରୁ ମୁଁ କେବେ ବି ଟ୍ରାଏ କରିନଥିଲି, ଆଜି ଯାହା ବି କରିଛି ପ୍ରଥମ ଥର କରିଛି। ତ ପ୍ରଥମ ଥର ଏତେ ପରଫେକ୍ଟ ହେବ ବୋଲି ମୁଁ କେବେ ବି ଭାବିନଥିଲି।
ଟିପିଛି। କହିବୁ କେତେବେଳେ ବନ୍ଦ କରିବି? ବନ୍ଦ କରିବି କେତେବେଳେ କହିବୁ?
ସବୁ ଆମ୍ବକୁ ମୁଁ ଏମିତି କୋରି ନେଲି ପୁରା ଚିପ୍ସ ଟାଇପ୍ରେ। ତ ଆପଣମାନେ ଯଦି ଚାହିଁବେ ଆମ୍ବକୁ ଛୋଟ ଛୋଟ ବି କରିପାରିବେ।
ବନ୍ଦ କରିବି ତ?
ତ ଆମ୍ବ ଯେହେତୁ ଟିକେ ମାନେ ପାଚିଲା ହେଇ ଆସିଛି, ମାନେ ପାକଳ ହେଇଯାଇଛି, ସେଥିପାଇଁ କଲର୍ଟା ଏମିତି ଆସିଛି। ଆପଣମାନେ ପୁରା କଞ୍ଚା ଆମ୍ବରେ ବି ବନେଇ ପାରିବେ। ଦେଖନ୍ତୁ, ମୁଁ ସବୁ ଆମ୍ବକୁ ତ ଏମିତି କୋରି ନେଲି, ତାକୁ ଧୋଇକି ଗୋଟେ ଜାଳିରେ ଛାଣିଦେଲି, ମାନେ ପାଣିଟା ଗଡ଼ିଯିବ ପୁରା। ତାକୁ ଲୁଣ ଦେଇକି ଆହୁରି ପାଣି ଗଡ଼େଇଦେବା। ପାଣି ଗଡ଼େଇକି ଶୁଖିଲେ ତାକୁ ଆମେ ପୁଣି ବନେଇବା ଚିପ୍ସ। ତ ଦେଖନ୍ତୁ, ମୁଁ ଲୁଣ ଦେଇଦେଲି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଏମିତି ଗାଉଁଲି ଭିଡ଼ିଓ ଦେଖିବା ପାଇଁ ମୋତେ କମେଣ୍ଟ କରନ୍ତୁ। ତ ଆମ୍ବରେ ଲୁଣ ପକେଇ ମୁଁ ଏମିତି ଗୋଳେଇ ନେଲି। ତାପରେ ତାକୁ ଶୁଖେଇ ଦେଇକି ଦେଖନ୍ତୁ କେମିତି ବନେଇଛି ମୁଁ। ଶୁଖିଗଲା ପରେ କେମିତି ହେଇଛି, କେମିତି ଦେଖାଯାଉଛି।
ତ ଚାଲନ୍ତୁ, ଆମେ ଏବେ ୟାକୁ ତେଲରେ ପକେଇବା।
ଦେଖିବା।
ତେଲ କଡ଼ା ମୋର ଏଠି ଗରମ ହେଇଯାଇଛି। ମୁଁ କିଛିଟା ଆମ୍ବ ପକେଇଦେଲି ଏଇଠି। ଶୁଖି ଯାଇଥିବା ଆମ୍ବ ଦେଖନ୍ତୁ କେମିତି ଲାଲ ଦେଖାଯାଉଛି।
ତେଲ ପୁରା ଗରମ।
ତ ଆମ୍ବର ଚିପ୍ସ ମୋର ବନିଯାଇଛି। ମୁଁ ତାକୁ ପ୍ଲେଟକୁ କାଢ଼ି ନେବି। ନେକ୍ସଟ ପୁଣି ପକେଇବି। ଏମିତି ଭାବରେ ଛାଣିକି ପ୍ଲେଟକୁ କାଢ଼ି ନେବି। ପୁରା ଲେଜ୍ ଭଳିଆ ମାନେ ହେଇଛି, କ୍ରିସ୍ପି ହେଇଛି। ତାର ଖଟା ଖଟା ବି ସ୍ୱାଦ ଯେହେତୁ, ଆଉ କିଛି ବି ପକେଇବାକୁ ପଡ଼ିବନି। ଚାଟ୍ ମସଲା କି ଲେମ୍ବୁ ଫେମ୍ବୁ କିଛି ବି ପକେଇବାକୁ ପଡ଼ିବନି। ଆପଣମାନେ ଏମିତି ବି ଖାଇପାରିବେ। ଯଦି ଚାହିଁବେ, ଟିକେ ଜିରା ଗୁଣ୍ଡ ପକେଇକି, ଲଙ୍କା ଗୁଣ୍ଡ ପକେଇକି ବି ଖାଇପାରିବେ। ଦେଖନ୍ତୁ, ଆମ୍ବର ପକୁଡ଼ି ମୋର ପୁରା ରେଡ଼ି ହେଇଗଲା। କେମିତି କ୍ରିସ୍ପି ହେଇଛି। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏଠି ଟିକେ ଜିରା ଗୁଣ୍ଡ ପକେଇ ନେଇଛି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ନ ପକେଇକି ବି ଖାଇପାରିବେ। ଦେଖନ୍ତୁ କେତେ